ବୌଦ୍ଧ ଗଣ ସମ୍ପଦ କେନ୍ଦ୍ରଠାରେ ଯୋଗେନ୍ଦ୍ର ଦେବ ହାଇସ୍କୁଲ, ବାଳିକା ଉଚ୍ଚ ବିଦ୍ୟାଳୟ ଓ ଖଲିଆ ବଗିଚା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଗର୍ବେଜ ଫ୍ରି ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ଓଦା ଅଳିଆ, ଶୁଖା ଅଳିଆ, ମୋ ଖତ, ବିପଜ୍ଜନକ ବର୍ଜ୍ୟବସ୍ତୁ, ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ, ଘର ଭାଙ୍ଗିବା ବେଳେ ବାହାରିଥିବା ଭଙ୍ଗା ଇଟା, ବାଲି, ଗୋଡ଼ି ଇତ୍ୟାଦି ଅବ୍ୟବହୃତ ଜିନିଷ ଉପରେ ସଚେତନତା କରିବା ସହ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା କିପରି ସମ୍ପଦ କେନ୍ଦ୍ରଠାରେ ଏହା ପରିଚାଳିତ ହେଉଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ମନୋରଞ୍ଜନ ପଣ୍ଡା, ସାନିଟେସନ ଏକ୍ସପର୍ଟ ସୁନୀଲ କୁମାର ପ୍ରଧାନ, ସ୍ୱଚ୍ଛ ସୁପରଭାଇଜର ଅର୍ଚ୍ଚନା ନାୟକଙ୍କ ସମେତ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଓ ଘରୁ ବାହାରୁଥିବା ସିଜିପି ୱେଷ୍ଟେଜ୍ ଜିନିଷର ସଦ୍ବ୍ୟବହାର ଉପରେ ସ୍ୱଚ୍ଛ ସାଥୀ ଓ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।